ଦିଲ୍ଲୀ ମଦ ନୀତି ମାମଲାରେ ଆଜି ବିଆରଏସ ନେତ୍ରୀ କେ. କବିତାଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 11 ତାରିଖରେ କବିତାଙ୍କୁ ଇଡି ଦୀର୍ଘ 9 ଘଣ୍ଟା ଧରି ଜେରା କରିଥିବା ବେଳେ ଆଜି ପୁଣି ଥରେ କବିତାଙ୍କୁ ମାରାଥନ ଜେରା କରାଯିବ। ଆପ୍ର ବିଜୟ ନାୟରକୁ ସାକ୍ଷାତ କରିବା, ଦିଲ୍ଲୀର ଅନେକ ରିଟେଲ ଜୋନ୍କୁ ନିୟନ୍ତ୍ରଣରେ ରଖିଥିବା ଇଣ୍ଡୋସ୍ପିରିଟ୍ ଗ୍ରୁପ୍ର ସମୀର ମହେନ୍ଦ୍ରୁଙ୍କ ସହ ସମ୍ପର୍କ, ଆପ୍ର ନେତାଙ୍କୁ 100 କୋଟି ଟଙ୍କା ଅଗ୍ରିମ ପ୍ରଦାନ ଆଦି ଅଭିଯୋଗ ସମ୍ପର୍କରେ ଜେରା କରିବ ଇଡି। ପୂର୍ବରୁ ଏହି ମାମଲାରେ ଗିରଫ ହୋଇସାରିଛନ୍ତି ହାଇଦ୍ରାବାଦର ବ୍ୟବସାୟୀ ଅରୁଣ ରାମଚନ୍ଦ୍ରନ ପିଲାଇ ଓ ଆପ୍ର communication in-charge Vijay Nair. South group lobby ଜରିଆରେ 100 କୋଟି ଟଙ୍କାର କିକବ୍ୟାକ୍ ନେଇ ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛି ଇଡି। ସାଉଥ୍ ଗ୍ରୁପ୍ରେ ଅରବିନ୍ଦ ଫାର୍ମାର ପ୍ରମୋଟର ଶରତ ରେଡ୍ଡି, ୱାଇଏସ୍ଆର୍ କଂଗ୍ରେସ ନେତା ମାଗୁନ୍ତା ଶ୍ରୀନିବାସୁଲ ରେଡ୍ଡି, ତାଙ୍କ ପୁଅ ରାଘବ ମାଗୁନ୍ତା ଓ କବିତାଙ୍କ ସମେତ ଅନ୍ୟ କେତେକ ବ୍ୟକ୍ତି ସମ୍ପୃକ୍ତ ଥିବା ଇଡି ଦର୍ଶାଉଛି। ତେବେ କବିତାଙ୍କ ବେନାମୀ ନିବେଶକୁ ପିଲାଇ ଦେଖାଶୁଣା କରୁଥିବା କହିଛି ଇଡି। ସେପଟେ ଇଡି ସମନକୁ ଚ୍ୟାଲେଞ୍ଜ କରିବା ସହ ଗିରଫଦାରୀ ଏଡ଼ାଇବା ଲାଗି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କବିତା। ଆସନ୍ତା 24ରେ ମାମଲାର ଶୁଣାଣି ଲାଗି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ପି.ଏସ୍. ନରସିମ୍ହାଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ମତି ପ୍ରକାଶ କରିଛନ୍ତି। ଗତକାଲି କବିତାଙ୍କ ପୂର୍ବତନ ଅଡିଟର ବୁଚିବାବୁଙ୍କୁ ଇଡି ଜେରା କରିଥିବା ବେଳେ ପୁରୁଣା ମଦ ନୀତିକୁ ଆଉ 6 ମାସ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।